Good morning to all friends. ଆଜିର ଏ ନୂଆ ଦିନରେ ଆପଣଙ୍କର ପ୍ରୋଗ୍ରାମ୍ କ'ଣ, ଆପଣଙ୍କ ପ୍ଲାନିଂ କ'ଣ? 2022ରେ ଯେଉଁ ଦିନଟି ଆପଣ ବିତିଗଲା, ସେସବୁ ଆପଣ ଭୁଲି ଯାଆନ୍ତୁ। ବର୍ତ୍ତମାନଠୁ ଆରମ୍ଭ କରନ୍ତୁ ଆପଣଙ୍କର ଜୀବନର ସଫଳତା ପାଇଁ କାର୍ଯ୍ୟ ପ୍ଲାନିଂ। ତେବେ ଫ୍ରେଣ୍ଡ, ଆପଣ 2022ରେ ସବୁ କ'ଣ କରିଛନ୍ତି? ଏମିତି କିଛି କାମ କରିଛନ୍ତି, ମନେ ପକାନ୍ତୁ, ଯାଇକି ଆପଣଙ୍କ ଜୀବନର କିଛି ମୂଲ୍ୟକୁ ନେଇ କିଛି ମୂଲ୍ୟ ଅଛି। ସମୟର ମୂଲ୍ୟ କିଛି ଆପଣ ରଖିଛନ୍ତି କି 2022ର? ଯଦି ନା, ତେବେ ଆଜି ଲାଗି ପଡ଼ନ୍ତୁ ଆପଣଙ୍କର ଲକ୍ଷ୍ୟସ୍ଥଳରେ। କାହିଁକି ନା ଆପଣ ଥିବେ, କିନ୍ତୁ ଏ ସମୟ ଏମିତି ଗଡ଼ି ଚାଲିଥିବ। କାହିଁକି ନା ସମୟ ଏକ ଜିନିଷ, କାହାକୁ ଅପେକ୍ଷା କରେନି। ଦୁନିଆର ସମୟ ବଢ଼ିବା ସଙ୍ଗେ ସଙ୍ଗେ ଆପଣ ଯେତେ ନୂଆ ବର୍ଷ ଆସିବ, welcome କରିବେ, କିନ୍ତୁ ଆପଣଙ୍କର ଜୀବନର ମୂଲ୍ୟ ସେତେ ସରିଯିବ, ସେତେ କମିଯିବ। ଲୋକମାନେ ବର୍ଥଡ଼େ ସେଲିବ୍ରେଟ୍ କରୁଛନ୍ତି ଖୁସି ହେଇକି, କିନ୍ତୁ ଜାଣିନାହାନ୍ତି ଯେ ତାଙ୍କ ଜୀବନରେ ଯେତିକିଟା ବର୍ଥଡ଼େ ସେଲିବ୍ରେସନ୍ କରୁଛନ୍ତି, ତାଙ୍କ ଜୀବନର ଆୟୁ ସେତିକିଟା ବର୍ଷ କମିଯାଉଛି ବୋଲି। ଠିକ୍ ସେମିତି ଆପଣ ଖୁସି ହୁଅନ୍ତୁ ଯେ ନୂଆ ବର୍ଷ ଆସିଛି ବୋଲି। ଆପଣ ଏଇଟା ଦୁଃଖ କରିବା କଥା ଯେ ଆପଣଙ୍କ ଜୀବନର ଗୋଟିଏ ବର୍ଷ ଅତିବାହିତ ହୋଇଯାଇଛି। କାରଣ ସମୟର ଗୋଟେ ସେକେଣ୍ଡ ବି ଅତି ମୂଲ୍ୟବାନ। ଏ ସମୟଠୁ important things not are have in any things in society, world. ଠିକ୍ ସେମିତି ନୂଆ ବର୍ଷକୁ ଆପଣ କେମିତି କରିବେ, ସେଲିବ୍ରେସନ୍ କରିବେ, କେମିତି ପାଳନ କରିବେ, ମୁଁ ଆପଣଙ୍କୁ ଆଜି ବତେଇବି। ପାଳନ କରିବେ, କିନ୍ତୁ ଏମିତି ନୁହେଁ, ନିଜ ଲାଇଫ୍ ପାଇଁ ପାଳନ କରିବେ, ନିଜ କ୍ୟାରିୟର ପାଇଁ, ନିଜ ସକ୍ସେସ୍ ପାଇଁ। କାହିଁକି ନା ସକ୍ସେସ୍ ଏମିତି ଏକ ଜିନିଷ, ତା ପଛରେ ଆପଣ ଯଦି ପାଗଳ ପରି ନ ଲାଗିବେ, ସେ ଆପଣଙ୍କ ହାତ ମୁଠାକୁ ଆସିବନି। ଆଜିକାଲି ଦୁନିଆରେ ଯିଏ ସକ୍ସେସ୍ ହେଇଛି ନା, ପାଗଳ ପରି ପରିଶ୍ରମ କରିଛି, କର୍ମକୁ ଆଶା କରିନି। କାହିଁକି ନା ସେ ଠିକ୍ ଜାଣିଛି, ମୁଁ ଆଜି କର୍ମ କରିଛି, କାଲି ନା କାଲି ମୋ ପାଖକୁ ସକ୍ସେସ୍ ନିଶ୍ଚୟ ଆସିବ। ସେଥିଲାଗି ଆପଣ ଠିକ୍ ଏମିତି ନୂଆ ବର୍ଷରୁ କାମକୁ ଆରମ୍ଭ କରିଚାଲନ୍ତୁ। ଆଜିଠୁ ଆପଣଙ୍କ ପ୍ଲାନିଂ ବନାନ୍ତୁ, ଏକ ଟେବୁଲ୍ ରୁଟିନ୍ ବନାନ୍ତୁ, କେଉଁ ସମୟରେ କ'ଣ କରିବେ। ଭୁଲି ଯାଆନ୍ତୁ ଦୁନିଆରେ ଆପଣଙ୍କ ପାଖରେ ଆଉ କିଛି ଅଛି ବୋଲି। ଆପଣଙ୍କର ଲକ୍ଷ୍ୟ ଗୋଟେ, ଷ୍ଟଡି, କ୍ୟାରିୟର ଆଚିଭ୍। ତେବେ କାହିଁକି ଏ ଯେଉଁ 2022ଟି ଚାଲିଗଲା ଆପଣଙ୍କ ପାଖରୁ, କାହିଁକି? ଏଥିରେ ଆପଣ କ'ଣ କରିଛନ୍ତି ଆପଣ ଲାଇଫ୍ ପାଇଁ? ଯଦି ହୁଏତ କିଛି କରିନାହାନ୍ତି, ତେବେ ଏବେ ଟାଇମ୍ ଅଛି, ଏବେ ସଜାଗ ହେଇଯାଆନ୍ତୁ। ଏବେଠୁ ଆରମ୍ଭ କରନ୍ତୁ ଆପଣଙ୍କର ଲାଇଫଷ୍ଟାଇଲ୍, ନିଜ ପ୍ଲାନିଂ ରୁଟିନ୍। ଦେଖିବେ, ଏମିତି ଚାହିଁଥିବେ, ଏମିତି 2022, 23, 24 ସବୁ ପଳେଇବ। ଆପଣ ଅନେଇଥିବେ ଏମିତି ସମୟକୁ। ଖାଲି ଲକ୍ଷ୍ୟ ଦେଖିଲେ ହେବନି, ଲକ୍ଷ୍ୟକୁ ସାକାର କରିବାକୁ ପଡ଼ିବ। ନୂଆ ବର୍ଷ, ନୂଆ plan, different type of planning, ଲକ୍ଷ୍ୟ କରନ୍ତୁ, ଦେଖିବେ ଆପଣ ଦିନେ ଦିନେ ସକ୍ସେସଫୁଲ୍ ହେବେ। ପ୍ରଥମେ ଆପଣ ଆପଣଙ୍କର ଷ୍ଟଡି ଧ୍ୟାନ ଦିଅନ୍ତୁ। କେମିତି? ଆପଣ ଭାବୁଥିବେ, ଆଜି ଦିନଟା ମୁଁ ସେଲିବ୍ରେସନ୍ କରିବି, କାଲିଠୁ ଷ୍ଟଡି କରିବି। ନା, ଏ ଯେଉଁ ପ୍ରୋକ୍ରାଷ୍ଟିନେସନ୍ ହେଉଛି ସବୁଠୁ ଆପଣଙ୍କର ବଡ଼ ଶତ୍ରୁ। ବାହାନା, ଆଜି ପଢ଼ିବିନି, କାଲି ପଢ଼ିବି, ପୁଣି କାଲି ହେଇଯିବ। କାଲି ଆପଣ କହିବେ, ନା, କାଲି ପଢ଼ିବି। ଏମିତି କାଲି କାଲି କହି ଆପଣଙ୍କ ଜୀବନର ଅନ୍ତିମ ପର୍ଯ୍ୟାୟ ପର୍ଯ୍ୟନ୍ତ ଆପଣ ଚାଲିଯିବେ, କିନ୍ତୁ ପଢ଼ିପାରିବେନି। ଏମିତି ଆପଣ ଲକ୍ଷ୍ୟ ଦେଖୁଥିବେ, ଦିନ ଲକ୍ଷ୍ୟ ଦେଖନ୍ତୁ, ରାତିରେ ନୁହେଁ। କାହିଁକି ନା ରାତ୍ରି ସ୍ୱପ୍ନ ଖୁସି ଉପଭୋଗ କରିବା ପାଇଁ। ଦିନର ସ୍ୱପ୍ନ ଦେଖନ୍ତୁ, ତାକୁ ସାକାର କରିବେ। ଖାଲି ସ୍ୱପ୍ନ ଦେଖିଲେ ହେବନି, ତାକୁ ସାକାର କରିବାକୁ ପଡ଼ିବ। ତା ପାଇଁ ପ୍ଲାନିଂ କରିବାକୁ ପଡ଼ିବ। ପ୍ଲାନିଂ କିଏ କରିବ? ଆପଣ। ଯଦି ମୋଟିଭେସନାଲ୍ ଭିଡ଼ିଓ ଦେଖିଲେ ସମସ୍ତେ ସମସ୍ତଙ୍କର ଲକ୍ଷ୍ୟକୁ ହାସଲ କରିପାରନ୍ତେ, ତେବେ ଏହା ଆପଣଙ୍କର ମୂର୍ଖାମି। ଆମେ ତ କେବଳ ଆପଣଙ୍କ ମନରେ ଏକ ଜାଗରଣ ସୃଷ୍ଟି କରିବୁ। ଆପଣଙ୍କ ଦେହରେ ଥିବା ବାରୁଦରେ ଆମେ ଚିଙ୍ଗାରି ସୃଷ୍ଟି କରିବୁ।
ତାହା କେମିତି ଫୁଟେଇବେ, ସେଇଟା ଆପଣ ଜାଣିଥିବେ। ଭାବୁଥାନ୍ତି ଆମ ଭିଡ଼ିଓ ଶୁଣିକି କି ଆମ ଭିଡ଼ିଓ ଦେଖିକି ଆପଣଙ୍କର ଲକ୍ଷ୍ୟ ହାସଲ ହେବ, ତେବେ ଦେଖନ୍ତୁ ନାହିଁ ଭିଡ଼ିଓ, ଛାଡ଼ି ଦିଅନ୍ତୁ ମୋବାଇଲ। ଆପଣ ଲାଗି ପଡ଼ନ୍ତୁ, ଆପଣଙ୍କ କ୍ୟାରିୟର ପ୍ରତି ଧ୍ୟାନ ଦିଅନ୍ତୁ। ଦେଖିବେ, କିଛି ଦିନ କରନ୍ତୁ, ଏହା ଆପଣଙ୍କର ହବିରେ ପରିଣତ ହେଇଯିବ। କିଏ କିଏ କୁହନ୍ତି ପାଠରେ ମନ ଲାଗୁନି। କାହିଁକି ଲାଗୁନି? ଏହା ଆପଣଙ୍କର ମୂର୍ଖ ଲାଗି ଲାଗୁନି। ଆପଣ ଥରେ ପାଠକୁ ଭଲ ପାଆନ୍ତୁ, ଦେଖିବେ ଆପଣଙ୍କ ମନେ ଯେମିତି ଗୋଟେ ଜିଜ୍ଞାସା ଅଛି, ନ୍ୟୁ ଇୟର୍ ଆଇଲେ ମୁଁ ଏକ ସେଲିବ୍ରେସନ୍ କରିବି, କେକ୍ କାଟିବି, ଠିକ୍ ସେଇଭଳି ଆପଣ ଭାବନ୍ତୁ ଯେ ନ୍ୟୁ ଇୟର୍ ଆଇଲେ ମୁଁ ନୂଆ ସିଲାବସ୍ ଆରମ୍ଭ କରିବି, ନୂଆ ଟାଇମ୍ ଟେବୁଲ୍ ବନେଇବି, ନୂଆ ପ୍ଲାନିଂ କରିବି କ୍ୟାରିୟର୍ ପ୍ରତି। ତେବେ ଯାଇ ଏସବୁ କଲେ ଆପଣ ଆପଣଙ୍କ ଲକ୍ଷ୍ୟ ହାସଲ କରିପାରିବେ। ଯେଉଁ ସମୟରେ ଦୁନିଆ ଲୋକ ଶୋଇଥିବେ, ସେ ସମୟରେ ଆପଣମାନେ ଆପଣଙ୍କର କର୍ମ କରୁଥିବେ। ତେବେ ଯାଇ ଠିକ୍ ଆପଣ ଜାଣୁଥିବେ ଆପଣ କର୍ମ କରୁଛନ୍ତି ବୋଲି। ଦୁନିଆ ସବୁଠୁ ଆପଣ ଟିକେ ଅଲଗା ହୁଅନ୍ତୁ। ଦୁନିଆଟା ଏକା ପରି। ଯଦି ଆପଣ କିଛି ଏକ୍ସଟ୍ରା କ୍ୱାଲିଟି ଆପଣଙ୍କର ପାଖରେ ନ ରଖିବେ, ତେବେ ଆପଣ ଦୁନିଆର ସମସ୍ତ ସାଙ୍ଗେ ସମାନ ରହିଯିବେ, ଉପରକୁ ଉଠି ପାରିବେ ନାହିଁ। ଏହା 100% ଗ୍ୟାରେଣ୍ଟି ଆଉ ଏହା ସତ୍ୟ ହୋଇଛି ମଧ୍ୟ। ମୂର୍ଖ, ଅନଏଜୁକେଟେଡ଼। କାରଣ ସମୟର ମୂଲ୍ୟ ଯିଏ ଜାଣିଛି, ସେ ପସ୍ତେଇଛି, ଇତିହାସ ସାକ୍ଷୀ ଅଛି। ତେବେ ଆଜିଠୁ ଆପଣଙ୍କର କାର୍ଯ୍ୟ ଆରମ୍ଭ କରନ୍ତୁ। ନ୍ୟୁ ଇୟର୍ରେ new life style, new target, new goal. Jay Jagannath.